ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମ ପଞ୍ଚାୟତର ପୁଣ୍ଡିଲ ଗ୍ରାମର ଶତାଧିକ ମହିଳା ପୁରୁଷମାନେ ପାଇକା ନଦୀରୁ ବାଲି ଉଠାଣକୁ ବିରୋଧ କରି ଗରଦପୁର ତହସିଲ ସମ୍ମୁଖରେ ଆଜି ଧାରଣାରେ ବସିଥିଲେ। ଆଜିର ଏହି ଗଣଧାରଣାରେ ଗ୍ରାମବାସୀଙ୍କ ସହ ସାମିଲ ହୋଇଥିଲେ ରାଜ୍ୟ ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ା। ଆଜି ଏହି ଧାରଣାର ମୁଖ୍ୟ ଦାବି ଥିଲା, ଯେଉଁ ସ୍ଥାନରୁ ବାଲି ଉଠାଯାଉଛି ତାହା ବନ୍ଦ କରାଯାଉ, କାରଣ ଯେଉଁ ସ୍ଥାନରୁ ବାଲି ଉଠାଯାଉଛି ତାହା ଗ୍ରାମବାସୀମାନଙ୍କ ପାଇଁ ବିପଦ।
ଧନ୍ୟବାଦ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ଭାଇ।
ଟେବୁଲନ୍ତୁ।
ପ୍ରକୃତି ମିତ୍ର।
ମଧ୍ୟ ଯେଉଁ ବାଲିଘାଟ ନିଲାମ ଦେଇଛନ୍ତି, ସେ ସର୍ବପ୍ରଥମେ ଦେଖିବା ଦରକାର।
ଭାରିଯାନ ଚଳାଚଳ ପ୍ରବଳ କାରଣରୁ ପାଖରେ ଥିବା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଥିବା ସଙ୍ଗେ ସଙ୍ଗେ ଭାରୀ ଯାନ ଚଳାଚଳ କାରଣରୁ ଉଡ଼ୁଥିବା ପ୍ରଚୁର ମାତ୍ରାରେ ଧୂଳି ଓ ଗାଡ଼ିମାନଙ୍କର ଶବ୍ଦ କାରଣରୁ ନଦୀ ପଠା ବରଗଛରେ ଯେଉଁ କାଳରୁ ବସବାସ କରୁଥିବା ବାଦୁଡ଼ିମାନଙ୍କର ବଂଶ ମଧ୍ୟ ବିଲୁପ୍ତ ହୋଇଯିବାର ସମ୍ଭାବନା ଥିବା ପିଣ୍ଡୁଲୋ ଗ୍ରାମବାସୀଙ୍କ ସହ ଏ ଅଞ୍ଚଳରେ ଅନେକ ବୁଦ୍ଧିଜୀବୀ ଏବଂ ମୁରବୀମାନେ ଆଜି ଧାରଣାସ୍ଥଳରେ ସାମିଲ ହୋଇଥିଲେ ଓ କିଛି ସମୟ ପରେ ଗରଦପୁର ତହସିଲଦାର ସନ୍ତୋଷ କୁମାର ସାହୁ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଲୋକମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଆଜିର ଏହି ଧାରଣାରେ ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ଜେନା, ଲୋକନାଥ ମହାନ୍ତି ସାମିଲ ହୋଇଥିଲେ।
ଛାତ୍ରଛାତ୍ରୀ ଦେହରେ ମଧ୍ୟ ଗୋଟେ ଟ୍ରକଟେ ଲାଗିଗଲା, ତାହେଲେ ଯୋଉ ବିଶୃଙ୍ଖଳା ଦେଖାଯିବ, ତହସିଲଦାର ସେଠି ଠିଆ ହେବେ କି? ଯଦି କାହାର ଧନ ଜୀବନ ଯିବ, ସେ ପିଲାର ଧନ ଜୀବନକୁ ଏମାନେ ଫେରେଇ ଦେବେ କି?
ଦାବିପତ୍ର ନେବା ପାଇଁ ଏପର୍ଯ୍ୟନ୍ତ ତହସିଲଦାର ଧାରଣାସ୍ଥଳକୁ ଆସିଲେ?
ଦାବିପତ୍ର କାଲି ଯେତେବେଳେ ଆମେ ଜଣେଇଲୁ, ମନା କଲେ। ଆଜି ମଧ୍ୟ କେତେଜଣ ସାମ୍ବାଦିକ ମାନେ ପଚାରିଲେ, କହିଲେ ମୁଁ କ'ଣ କରିବି? ଆମେ ଯେତେବେଳେ ଆଜି ତହସିଲ ଆଗରେ ଏତେ ସଂଖ୍ୟାରେ ମହିଳାମାନେ ବସିଛନ୍ତି, ବରିଷ୍ଠ ନାଗରିକ ବସିଛନ୍ତି, ଛୁଆ ପିଲାଙ୍କୁ ଧରି ମହିଳାମାନେ ବସିଛନ୍ତି, ଖରାରେ ଆମେ ଏଠି ବସିଛୁ, ଏଇଠି ଶୁଭାଯାଉଛି ତହସିଲଦାର ମହୋଦୟ ତାଙ୍କ କାନ ବନ୍ଦ କରିକି ବସିଛନ୍ତି। ତେଣୁ ଇଏ ହେଉଛି ପଇସାର କମାଲ। ଲାଞ୍ଚୁଆ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ମଦରେ ଭାସୁଛି ଗରଦପୁର ତହସିଲ। ଏବଂ ଏ ମଦ, ମୁଁ ଆଜି ପ୍ରଶ୍ନ କରୁଛି, ତହସିଲ ଅଫିସରେ ଯେଉଁ ମଦ ବେପାର ବର୍ତ୍ତମାନ ଚାଲିଛି, ମଦୁଆ ତହସିଲ ପୁରା ସିଷ୍ଟମ, ସେ ମଦ ପଇସା କ'ଣ ବାଲି ମାଫିଆ ମାନେ ଦେଉଛନ୍ତି? ମଦ ବେପାରୀ ମାନେ ଆସିପାରିବେ, ବାଲି ମାଫିଆ ମାନେ ଆସିପାରିବେ, କିନ୍ତୁ ଏଠି ଧାରଣାରେ ଶତାଧିକ ଲୋକ ବସିଛନ୍ତି।
ଏବେ ଦାବି କ'ଣ ରଖୁଛନ୍ତି?
ଦାବି ନିର୍ଦ୍ଦିଷ୍ଟ।
ସନ୍ତୋଷ କୁମାର ଜେନା, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9।
ଆଜିର ଗଣଧାରଣା ଆଜିର ଗଣଧାରଣାରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଏବଂ ଜଣେ ବିଶିଷ୍ଟ ପରିବେଶବିତ୍।
ଆଜି କ'ଣ ପାଇଁ ଗଣଧାରଣା?
ଆଜି ପୁଣ୍ଡିଲ ଗାଁ, ଯେ କି ଆମର ଗରଦପୁର ତହସିଲ ଅଧୀନରେ ଥିବା ଏକ ସାଂସ୍କୃତିକ ଆଉ ସଂହତିପୂର୍ଣ୍ଣ ଗାଁ, ଯେଉଁ ଗାଁରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ବାଦୁଡ଼ି ସୁରକ୍ଷା କେନ୍ଦ୍ର ଅଛି, ସେ ଗାଁ ପ୍ରତି ଆଜି ଗୋଟେ ବିପଦ ମାଡ଼ି ଆସିଛି। ଯେଉଁ ଗାଁରେ ବିଦ୍ୟାଳୟ ଅଛି, ଯେଉଁ ଗାଁରେ ମନ୍ଦିର ଅଛି, ମଠ ଅଛି ଏବଂ ଲୋକଙ୍କର ଯାତାୟାତ, ଯେଉଁ ଗାଁରେ ଚାରଣ ଭୂଇଁ ଏବଂ ଲୋକମାନେ ଯେଉଁ ଗାଧେଇ ଯାଆନ୍ତି, ସେଇ ବାଟରେ ଯେଉଁ ଆମର ଗରଦପୁର ତହସିଲ ପ୍ରଶାସନ ଗୋଟେ ବେଆଇନ ଭାବରେ ବାଲିଘାଟ ଦେଇଛନ୍ତି। ପ୍ରଶାସନ ଯେଉଁ ଦେଲାବେଳେ ବାଲିଘାଟ, ନିଶ୍ଚିନ୍ତ ଭାବରେ ଆମର ପଞ୍ଚାୟତ ଜାଣିବା କଥା। ତେଣୁ ପଞ୍ଚାୟତର ଅଗୋଚରେ, ଗ୍ରାମବାସୀଙ୍କର ଅଗୋଚରେ, ବିନା ଜନ ଶୁଣାଣିରେ ଯେଉଁଭଳି ଭାବରେ ଗାଁ ପ୍ରତି ବିପଦ ଦିଆଯାଇଛି, ଏଇ ଯେଉଁ ବାଲିଘାଟକୁ ମୁଁ ନିଶ୍ଚିନ୍ତ ଭାବରେ
ଟିକେ ପରିଚୟ ଦେବେ।
ମୋ ନାଁ ବନିତା ଦାସ। ମୁଁ ଇସି ମେମ୍ବର ହେଇଛି ତଳକୁସୁମା ପଞ୍ଚାୟତର ଆଉ ପୁଣ୍ଡିଲ ଗ୍ରାମର ପ୍ରେସିଡେଣ୍ଟ ହେଇଛି।
ଆଜି ଗଣଧାରଣା କ'ଣ ପାଇଁ?
ଆଜି ହେଉଛି ଆମ ପୁଣ୍ଡିଲ ଗ୍ରାମର କେଉଁ କାରଣରୁ ବାଲିଘାଟ ହେଉଛି, କାହିଁକିନା ଆମ ଗାଁରେ ସ୍କୁଲ ଅଛି। ସ୍କୁଲ ଦ୍ୱାରା ବହୁତ ପିଲା ଯିବା ଆସିବା କରନ୍ତି, ତା କ୍ଷୟକ୍ଷତି ଆପଣ ପୂରଣ ଦେବେ। ବାଦୁଡ଼ି ପରିବେଶ ମାନେ ନଷ୍ଟ ହେଇଯାଉଛି ଆମର। ଯେଉଁ ପକ୍ଷୀ ଆମର ଦେଶର ମାନେ ଲୋପ ପାଇଯାଉଥିଲା, ସେ ପକ୍ଷୀ ଆମ ପୁଣ୍ଡିଲ ଗ୍ରାମରେ ଅଛି। ତେଣୁକରି ମୁଁ କହିବାକୁ ଚାହୁଁଛି, ବାଲିଘାଟ ବନ୍ଦ କରାଯାଉ। ଆମେ ଅନୁସରଣରେ ଅଛୁ।
ଯଦି ବାଲିଘାଟ ନ ବନ୍ଦ ହେଲା?
ବାଲିଘାଟ ନହେଲେ ଆମେ କେବେ ଓହରିବୁନି। ଆମେ ତହସିଲ ରାଜରାସ୍ତାକୁ ଆମେ ଓହରିଯିବୁ, ମାନେ ଓହରିବୁନି, ଆମେ ରାଜରାସ୍ତାକୁ ଯାଇ ପ୍ରବେଶ କରିବୁ।
ଆଇନକି ହାତକୁ ନେବେ?
ଆଇନକୁ ହାତକୁ ନେବୁ, ଛାଡ଼ିବୁନୁ ଆମେ।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଉଛି ଲୋକନାଥ ମହାନ୍ତି, କୁଣ୍ଡିଲ ଗ୍ରାମର ଅଧିବାସୀ।
ଆଜିର ଗଣଧାରଣା କ'ଣ ପାଇଁ ଏବଂ ଆ ସମ୍ବନ୍ଧରେ କ'ଣ କହିବେ?
ଆଜି ଆମର ଏଇ ଗଣଧାରଣାର ମୁଖ୍ୟ କାରଣ ହେଉଛି ଯେଉଁ ବାଲିଘାଟି।
କ'ଣ ହେଇଛି ବାଲିଘାଟ?
ବାଲିଘାଟି ଯେଉଁ ଆମ ଗାଁରେ ଦିଆଯାଇଛି, ଆମର ଗରଦପୁର ବ୍ଲକର ତହସିଲଦାର ମହୋଦୟ ଆମ ଅଗୋଚରରେ ଯେଉଁ ଦେଲେ, ଆମେ ବାଲିଘାଟି ପାଇଁ ସମ୍ପୂର୍ଣ୍ଣ ଆମର ଗାଁ ଓଡ଼ିଶା ବିପଦ।
ବାଲିଘାଟ ଦ୍ୱାରା ବିପଦ କ'ଣ ସୃଷ୍ଟି ହେଉଛି?
ବାଲିଘାଟି ଯେଉଁଠୁ ପ୍ରଥମ ଉଠିବ, ଉଠିଲା କ୍ଷଣି ସେଇଟା ହେଉଛି ଗୋଟେ ଆମର ବିସ୍ତୀର୍ଣ୍ଣ ପଡ଼ିଆ, ଶହ ଶହ ଗୋରୁ ଗାଈ ସେଠି ଚରୁଛନ୍ତି। ତାପରେ ଏ ବର୍ଷ ସରକାରଙ୍କ ତରଫରୁ 2 ବର୍ଷ ତଳେ ଆମର 5 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ କରାଯାଇଛି, ଆମର ଫିଲ୍ଡ କରାଯାଇଛି। ସେ ଫିଲ୍ଡ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତାପରେ ଏଇ ତହସିଲଦାର, ପୂର୍ବତନ ତହସିଲଦାର, ସିଏ ଯାଇକିରି ମଧ୍ୟ ସେଠି ବାଦୁଡ଼ି ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକ୍ରମ କରିଥିଲେ, ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ ଯେ ବରଗଛ ସୁରକ୍ଷା ହେଲେ ବାଦୁଡ଼ି ସୁରକ୍ଷା ହେଇପାରିବ। ଏ ବରଗଛ ଆଜିର ନୁହେଁ, ଆମେ ବି ମଧ୍ୟ ଦେଖିନୁ, ଆମର ପୂର୍ବପୁରୁଷ।
ଯଦି ପ୍ରଶାସନ ଆପଣଙ୍କର ଧାରଣା ଉପରେ କି ଆପଣଙ୍କର ଏ ଯେଉଁ ଭଳି ଅଭିଯୋଗକୁ ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ଏଇଟା ଶୁଣିବେ ବାଧ୍ୟ, କାରଣ ଯେତେବେଳେ ଜନ ଆନ୍ଦୋଳନ, ଜନ ସଂଖ୍ୟା, ମାନେ ଲୋକମାନଙ୍କୁ ନେଇ, ଗଣତନ୍ତ୍ରକୁ ନେଇକିରି ସରକାର, ଆଉ ବିନା ଯେ ଗଣତନ୍ତ୍ରକୁ ନେଇକିରି ସରକାର କେଉଁଠି ଗଢ଼ି ହେଇନାହିଁ।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।